କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟ ସିଦ୍ଧାର୍ଥ ଟିଭିର ନିଆରା ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବି କଟକ ଅଡିସନର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆସନ୍ତୁ ଶୁଣିବା ଆମର ଏଇ ଶୋ ବିଷୟରେ ଦମଦାର ଗୀତିକାର ଶ୍ରୀକାନ୍ତ ଗୌତମ କ'ଣ କହୁଛନ୍ତି।
ବହୁତ ଦିନ ପରେ ପୁଣି ଏମିତି ଗୋଟେ ମଞ୍ଚରେ ଗୋଟେ ନୂଆ କଳ୍ପନା, ନୂଆ ପରିକଳ୍ପନା ଏବଂ ନୂଆ କଥା ସହିତ ସବୁବେଳେ ଆମେ ଏକାଠି ହଉ। ସବୁବେଳେ ନୂଆ ମଞ୍ଚରେ, ନୂଆ ଭାବନାରେ, ନୂଆ କଥାରେ ସବୁବେଳେ ସୀତାରାମ ଆଉ ନମିତା ଆଉ ଆମେ, ମୁଁ ଏକାଠି ସବୁବେଳେ ହେଇଛୁ ଆରମ୍ଭରୁ। ଏଇ ଯେଉଁ କଥାଟି ହେଲା ଯେ ମୁଁ ବି ନମିତା ଅଗ୍ରୱାଲ ହେବି, ଏ କଥା ହେଉଛି ଗୋଟେ ଷ୍ଟେଟମେଣ୍ଟ। ଏ ଷ୍ଟେଟମେଣ୍ଟ ହେଉଛି ଗୋଟେ ସ୍ୱପ୍ନ। ଏ ସେଣ୍ଟେନ୍ସ ପଛରେ ଏ ଅନେକ କାହାଣୀ, ଅନେକ ଇତିହାସ ଏବଂ ଏଥିରେ କେବଳ ଜଣଙ୍କର ନୁହଁ, ଯଦି ଆମେ ପୁରା ଗୋଟେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି କହିବା, 90 ମସିହାରୁ ଆଜି ପର୍ଯ୍ୟନ୍ତ 30 ବର୍ଷର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରେ ଆମ ସମସ୍ତଙ୍କର ଯେଉଁ ଅନୁଭୂତି ଅଛି ପ୍ରକାରାନ୍ତରେ ସେଇଟା ଅଛି। ଆଉ ସବୁଠୁ ମଜା କଥା ହେଲା, ସୀତାରାମ ଅଗ୍ରୱାଲ ନମିତା ଅଗ୍ରୱାଲଙ୍କର କମ୍ପାନୀ ଯେତେବେଳେ ଥିଲା, ତାଙ୍କର ଚାଲିଥିଲା ମ୍ୟୁଜିକ୍ କମ୍ପାନୀ ଥିଲା, ମୁଁ ତାଙ୍କର ଗୋଟେ ପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ ହିସାବରେ ସନ୍ ମ୍ୟୁଜିକ୍ ଆମେ ସବୁବେଳେ ପ୍ରତିଦ୍ୱନ୍ଦିତା ହିସାବରେ କରିଆସିଛୁ। ବଟ୍ ୱାନ୍ ଗୋଟେ ସତ କଥା ହେଉଛି, ନା ସୀତାରାମ ନା ମୁଁ ଶ୍ରୀକାନ୍ତ ଗୌତମ, ଆମେ କେବେ କେହି କାହାକୁ ଈର୍ଷା କରିନାହୁଁ। ବରଂ ମୁଁ ତାର ଭଲ କାମ ଦେଖି ଇନ୍ସପାୟାର ହେଇଛି, ତାଠୁ ଭଲ କାମ କରିବାକୁ ମୁଁ ଚେଷ୍ଟା କରିଛି। ମୋଠୁ କିଛି କାମ, ମୋ କାମରେ ବି ସେମାନେ ଇନ୍ସପାୟାର ହେଇଛନ୍ତି, ତାଠୁ ଅଧିକା କିଛି କରିବା ପାଇଁ ଚାହିଁଛନ୍ତି। ତ ଏଥିରେ ହେଲା କ'ଣ ଯେ ପରସ୍ପର ପରସ୍ପରଙ୍କ ଦ୍ୱାରା ହିଁ ଆମେ ଆଗକୁ ବଢ଼ିଛୁ, ପରସ୍ପର ପରସ୍ପରକୁ ଆମେ ଇନ୍ସପାୟାର କରିଛୁ ଏବଂ ଇଏ ହେଲା ସତ୍ୟ। କମ୍ପାନୀ ବଡ଼ କଥା ନୁହେଁ। ଆଜିକା ଦିନ ଯେତେବେଳେ ଆମେ କ୍ରିଏସନ୍ କରୁଥିଲୁ, ଯାହା ବି କରିଛୁ, ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଯେଉଁ ତିଆରି କରୁଛି ଏଇଟା କାହା ପାଇଁ କରୁଛି, ଇଏ କେତେ ଦୂର ଲୋକ ଶୁଣିବେ ନ ଶୁଣିବେ, କାହାର କେଉଁ କଣ୍ଟେଣ୍ଟ, କେଉଁ ଗୀତର କେତେ ଆୟୁ, ତାର ଜୀବନ କେତେ, ସେତେବେଳେ ଆମେ ଜାଣିନଥିଲୁ। ବିନା ନିସ୍ୱାର୍ଥପର ଭାବରେ ଯାହା ବି ହେଇଛି, ଆଉ ଯେଉଁମାନେ ନିସ୍ୱାର୍ଥପର ଭାବରେ ସଙ୍ଗୀତକୁ ଦାନ କରିଛନ୍ତି, ଅବଦାନ ରହିଛି, ସେଇ ଗୀତ ବି ସ୍ମରଣୀୟ ହେଇଛି, ରହିଛି ଏବଂ ସେଇଥିପାଇଁ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ସ୍ମରଣୀୟ, because ନିସ୍ୱାର୍ଥପର ଭାବରେ ଅବଦାନ ହେଇଛି, ଦାନ ହେଇଛି। ତାଙ୍କର ଯେଉଁ ଲୋକପ୍ରିୟତା ଏବଂ ଘରେ ଘରେ ଯେଉଁ ସାମ୍ନାରେ, ମାନେ କହିବାକୁ ଗଲେ ଭଜନ ମାନେ ନମିତା ଅଗ୍ରୱାଲ, ଭଜନ ମାନେ ନମିତା ଅଗ୍ରୱାଲ, ମାନେ ଅଥେଣ୍ଟିକ୍ ହେଇଗଲା, ଷ୍ଟାମ୍ପ ହେଇଗଲା। ଏଇଥିରୁ ଗୋଟେ କଥା ମୁଁ କହିବାକୁ ଚାହିଁବି, ନମିତାର ଯୁଗ ଆରମ୍ଭ ହେଲା ସେଇଠୁ ଯେବେଠୁ ଅନୁରାଧା ପୌଡ଼ୱାଲଙ୍କ ଯୁଗ ଶେଷ ହେଲା। ଅନୁରାଧା ପୌଡ଼ୱାଲଙ୍କର ଓଡ଼ିଆ ଭଜନରେ ଗୋଟେ ପ୍ରଭାବ ଥିଲା 90 ମସିହା ପର୍ଯ୍ୟନ୍ତ, 90, 90 95 ପର୍ଯ୍ୟନ୍ତ। ମୁଁ ଭାବୁଛି ବୋଧେ 2000 ମସିହା ପରଠାରୁ କି 95, 2000 ମସିହା ପରଠାରୁ ତାପରେ ନମିତା ଯୁଗ ଆରମ୍ଭ ହେଇଛି।
2000 ନାହିଁ।
90, ବୋଧହୁଏ 90 92।
ଠିକ୍ ସେଇ କଥା।
90 92ରେ।
ଠିକ୍ ଅଛି। ତ ମୋ କହିବା କଥା, 90 ମସିହା ପର୍ଯ୍ୟନ୍ତ ଥିଲା ଅନୁରାଧା ପୌଡ଼ୱାଲ ଯୁଗ, ତା ପରଠୁ ନମିତା ଯୁଗ ଆରମ୍ଭ ହୋଇଛି ସଙ୍ଗୀତରେ। ଆଉ ଏଇ ଯେଉଁ ନମିତା ଯୁଗ ଚାଲିଛି, ଇଏ ସେବେଠୁ ଚାଲି ଏ ପର୍ଯ୍ୟନ୍ତ ଚାଲିଛି ଆଉ ଦୀର୍ଘାୟୁ, ବହୁତ ଦୀର୍ଘଜୀବୀ ହଉ। ମୁଁ ଚାହେଁ ଯେ ଏ ଯାତ୍ରା, ଏ ଅଧ୍ୟାୟ, ଏ ସମୟ ଆହୁରି ବହୁତ ଦିନ ଚାଲୁ।
ନିହାତି ଦୀର୍ଘାୟୁ ହେବ ଭାଇନା, ଏଇଥିପାଇଁ ହେବ, ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଦେଶ, ଏଠି ସଂସ୍କୃତି ପରମ୍ପରାର ଦେଶ। ଭଜନ ରିଆଲିଟି ଶୋ ଏଇଥିପାଇଁ, ଓଡ଼ିଶାରେ ଯେତେ ଦେବଦେବୀଙ୍କ ଭଜନ ହୁଏ, ବୋଧ ହୁଏ ଭାରତରେ ବା ପୃଥିବୀରେ ଆଉ କେଉଁଠି ହୁଏ ନାହିଁ। ସେଇଥିପାଇଁ ଭଜନ ରିଆଲିଟି ଶୋର ପରିକଳ୍ପନା, ସେଇଥିପାଇଁ ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ଶୋର ପରିକଳ୍ପନା। ଏବଂ ବହୁତ ଖୁସି ଲାଗୁଛି ଯେତେବେଳେ ଆମ ସାମ୍ନାରେ ତିନି ଜଣ ବିଚାରକ ଅଛନ୍ତି ଏବଂ ମୋତେ ଦେଖିଲେ ଲାଗୁଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି। ଏବଂ ଯେହେତୁ ଭଜନ ସହିତ ସମ୍ପୃକ୍ତ ଏଇ ରିଆଲିଟି ଶୋ, ଆଉ ଥରେ ସ୍ୱାଗତ କରୁଛି ସମସ୍ତଙ୍କୁ।
ଆଉ ଗୋଟେ ବଡ଼ କଥା କହିବି ଅରୁଣ, କଷ୍ଟ କରି ଯିଏ ଗୋଟେ ଆସନରେ ପହଞ୍ଚିଥାଏ, ସେ ଆସନକୁ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ନଥାଏ। କିନ୍ତୁ ମୁଁ ବି ନମିତା ଅଗ୍ରୱାଲ ହେବି, ଏଠି ସିଦ୍ଧାର୍ଥ ଟିଭିର ଆଉ ନମିତା ଅଗ୍ରୱାଲଙ୍କର ବଡ଼ପଣ ଯେ ମୁଁ ଯେଉଁ ଜାଗାରେ ଅଛି ଥାଏ, କିନ୍ତୁ ଆଉ ଜଣେ କିଏ ଆସି ବସୁ ସେ ଆସନରେ, ଏଇଟା ଗୋଟେ ବହୁତ ବଡ଼ ନିରପେକ୍ଷତା।
ବଡ଼ କଥା,
ବହୁତ ବଡ଼ ନିରପେକ୍ଷତା।
କଥାଟେ କହିଲେ, ବହୁତ ବଡ଼ କଥାଟେ କହିଲେ।
ଏବଂ ଏଇଟା ମଧ୍ୟ ଓଡ଼ିଶା ପାଇଁ ଗୋଟିଏ ବହୁତ ବଡ଼ କଥା ଏବଂ ପ୍ରଥମ କଥା, ନୂଆ କଥା, ନିଆରା କଥା।
ନମସ୍କାର, ଜୟ ଜଗନ୍ନାଥ, ଶୁଭେଚ୍ଛା ଅଭିନନ୍ଦନ ସହିତ ମୁଁ ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ଏବଂ ପ୍ରଥମ ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ ହେବିକୁ। ଗତକାଲି ଅଧ୍ୟାୟରେ ଆପଣମାନେ ଦେଖିଥିଲେ କେତେ ଡିଫିକଲ୍ଟ ହେଇସାରିଲାଣି ଆମ ଜଜେସ୍ମାନଙ୍କ ପାଇଁ କଣ୍ଟେଷ୍ଟେଣ୍ଟମାନଙ୍କୁ ବାଛିବା। ତେବେ ତାରି ମାନେ ସେଇ ଜର୍ଣ୍ଣିର ଆଗକୁ କ'ଣ ହେବ ଏବଂ ସେଇ ଜର୍ଣ୍ଣିରେ କିଏ ଆମ ସହିତ ଆଗକୁ ଯିବେ, କେଉଁମାନେ ଆଗକୁ ବଢ଼ିବେ ଆଉ କେଉଁମାନଙ୍କ ସ୍ୱପ୍ନ ଏଇଠି ରହିଯିବ, ତାକୁ ଦେଖିବାର ସମୟ ହେଇଛି। ତେବେ ଆସନ୍ତୁ ଦେଖିବା ଆଜିର ଆମର ପ୍ରଥମ କଣ୍ଟେଷ୍ଟାଣ୍ଟ କ'ଣ ପରଫର୍ମାନ୍ସ ଦେଉଛନ୍ତି।
ନମସ୍କାର ସାର୍। ନମସ୍କାର ମ୍ୟାମ୍।
କ'ଣ ନା?
କ୍ଷୀରାବ୍ଧି ତନୟା ପଣ୍ଡା।
କୋଉଠି ଘର, କୋଉଠି?
ଆନନ୍ଦପୁର।
ଆନନ୍ଦପୁର।
ଆଜ୍ଞା।
ଆଚ୍ଛା, କ'ଣ ଗୀତ ପ୍ରାକ୍ଟିସ୍ କରିକି ଆସିଛ?
ଅନ୍ଧାର କଟିଲାଣି ମନ୍ଦାର ଫୁଟିଲାଣି।
ଆଚ୍ଛା, ଗୀତ ଶିଖୁଛ ନା ମା ତମେ?
ଆଜ୍ଞା ମ୍ୟାମ୍।
ଆଚ୍ଛା, କିଏ ଗୁରୁ ତୁମର?
ଗୁରୁଶ୍ରୀ ଶମ୍ଭୁନାଥ ରଣା।
ଆଚ୍ଛା, ହଉ ଗାଅ।
ଅନ୍ଧାର କଟିଲାଣି, ମନ୍ଦାର ଫୁଟିଲାଣି, ସିନ୍ଦୁର ଫାଟିଲାଣି, ସୂରୁଜ ଉଠିଲାଣି, ଭକତ ଗହଳି ଲାଗିଲାଣି, ଉଠ ଉଠ ମା।
କ୍ଷୀରାବ୍ଧି, କ୍ଷୀରାବ୍ଧି, ଆଉ ଗୋଟେ କ'ଣ ଗୀତ ଗାଇଲ?
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି ପୂଜାରିଣୀ।
ଠିକ୍, ଶୁଣ କ୍ଷୀରାବ୍ଧି, ଅଛି ତମର ମାନେ ଭଏସରେ ଷ୍ଟାଇଲ୍ ଅଛି, କିନ୍ତୁ ଯେଉଁ ସଙ୍ଗୀତର ଯେଉଁ ଧାରାଟା କଥା, କାମଦାମର ଯେଉଁ କଥା, ସୁରରେ ଗାଇବା କଥା, ସେଟା ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଆଜ୍ଞା।
ଓକେ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଅଛି ତମ ପାଖରେ ଯେଉଁ ର ମ୍ୟାଟେରିଆଲ୍ ଯେଉଁ କହନ୍ତି, ମୌଳିକତା ଅଛି, ସଙ୍ଗୀତର ମୌଳିକ ଉପାଦାନ ତମ ପାଖରେ ଅଛି, କିନ୍ତୁ ତାକୁ ଅଭ୍ୟାସରେକୁ ଆଣିବାକୁ ପଡ଼ିବ, ଅଭ୍ୟାସକୁ ଆଣିବାକୁ ପଡ଼ିବ। କାମଦାମ ଗୁଡ଼ା ପୁରା ଆଉଟ୍ ଅଫ୍ ସୁର ଯେଉଁ କହନ୍ତି ପୁରା। ଓକେ, ତାକୁ ଚେଷ୍ଟା କରିବ, ନେକ୍ସଟ ସିଜନ୍ ପାଇଁ ଆମେ ଆଶା କରିପାରିବା। ମୋ ତରଫରୁ।
ଏଇଟା ସଙ୍ଗୀତ ଗୋଟେ ପାଠ ମା, ଏଇଟା ଗୋଟେ ପାଠ, ଏଇଟା ଗୋଟେ ବ୍ୟାକରଣ, ଏଇଟାକୁ ବୁଝିବାକୁ ପଡ଼େ। ହେଲା, ସେମିତି ହେଇଯାଏନି। ମାନେ ତମେ ଯେଉଁ ମୁର୍କିଆ ଗୁଡ଼ା ବର୍ତ୍ତମାନ କଲ ନା, କେଉଁ ଜାଗାରେ କେତିକି ମୁର୍କିଆ କଲେ ଭଲ ଲାଗିବ, ସେଇଟାକୁ ଟିକେ ଖାଲି ତମେ ଧ୍ୟାନ ଦେବ। ତମର ଭଏସ୍ ଅଛି, ସବୁ ଭଲ ଅଛି। ହେଲା ମାମା?
ମୋର କହିବା କଥା ଯେ ଆକ୍ଚୁଆଲି ଭଏସ୍ଟା ବହୁତ ବଢ଼ିଆ, ଭଏସ୍ ପ୍ରେଜେନ୍ସ ଆଉ ପ୍ରୋଜେକ୍ସନ୍ ବହୁତ ଭଲ ଅଛି, କିନ୍ତୁ ଏମିତି ସବୁ ଅଡ଼ିସନ୍ ଆସିଲା ବେଳକୁ ନା ସବୁବେଳେ ତୁମେ ହାଲକା ଗୀତ ନେଇକି ଆସିବ।
ଠିକ୍।
ଠିକ୍ ଅଛି।
ହେଲା।
Thank you, thank you.
Nervous ହେଇଯାଇଛ କି ଟିକେ?
ହଁ।
ବିଲକୁଲ ନର୍ଭସ୍ ହୁଅନି, ମୋ ସାମ୍ନାରେ ତ ବିଲକୁଲ ହୁଅନି। ଇନଫ୍ୟାକ୍ଟ ଯେତିକି ନର୍ଭସନେସ୍ ଅଛି ନା, ସବୁ ଏଇଠି ସାରି ଦେଇକି ଯାଅ, ସୋ ଦ୍ୟାଟ୍ ଷ୍ଟେଜ୍ରେ ଏକଦମ କନଫିଡେଣ୍ଟଲି ଗାଇବ।
ଆଜ୍ଞା।
କ'ଣ ପ୍ରିପେୟାର କରିକି ଆସିଛ ଆଜି?
ଶାରଦା ବରଦା।
ଓକେ, ମୁଁ ଭାବୁଛି ତୁମକୁ ଆଉ ଟିକେ ଟାଇମ୍ ଦେବା, ତୁମେ ଆହୁରି ଭଲରେ ପ୍ରିପେୟାର କର ଏବଂ ଜଜେସ୍କୁ ଏକଦମ ଇମ୍ପ୍ରେସ୍ କରିଦିଅ କି ସେମାନେ ବାଧ୍ୟ ହେଇଯାଆନ୍ତୁ ତୁମକୁ ମେଗା ଅଡ଼ିସନକୁ ନେବା ପାଇଁ। Okay, all the very best.
ଆଜ୍ଞା, thank you, thank you.
ନମିତା ଅଗ୍ରୱାଲ୍ ହେବି।
ନମସ୍କାର।
କ'ଣ ନାଁ ତମର?
ଦୀପାଞ୍ଜଳି ମହାପାତ୍ର।
ଦୀପାଞ୍ଜଳି, ଗୀତ ଶିଖୁଛ?
ଆଜ୍ଞା ସାର୍।
ଓକେ, କ'ଣ ଗାଇବ ଆଜି?
ଶାରଦା ବରଦା।
ଶାରଦା ବରଦା ଗା।
ଶାରଦା ବରଦା ଭାଷା ଭାରତୀ ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ ଝଙ୍କଡ଼ ବାସିନୀ ମା ଶାରଳା ଲୋ, ଜାଳୁଛି ତୋ ଲାଗି ପୂଜାଳତି, ଜାଳୁଛି ତୋ ଲାଗି ପୂଜାଳତି। ଶାରଦା ବରଦା ଭାଷା ଭାରତୀ, ଶାରଦା ବରଦା ଭାଷା ଭାରତୀ।
ଆଚ୍ଛା ମାମା, ଆଉ ଗୋଟେ କିଛି ଗାଇଲ।
ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଆଶାଙ୍କୁଶଧାରିଣୀ ଅଭୟ ବରଦାୟିନୀ ମଙ୍ଗଳ ଆଳତି ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
Okay, Dipanjali, ଠିକ୍ଠାକ୍ ଅଛି, କିନ୍ତୁ ଆଉ ଟିକେ ଅଧିକା ଆମେ ଏକ୍ସପେକ୍ଟ କରୁଛୁ, ମାନେ ପ୍ରାକ୍ଟିସ୍ ଆହୁରି ଅଧିକା ଦରକାର ହେଉଛି ତୁମଠୁ। ଓକେ, ବହୁତ କ'ଣ ହେଉଛି, ଭଏସ୍ରେ ହଲଚଲ ବହୁତ ହେଉଛି, ଆହୁରି ଷ୍ଟେଡିନେସ୍ ଦରକାର। ତ ପ୍ରାକ୍ଟିସ୍ ଜାରି ରହୁ। Okay, thank you.
Landing ନୋଟ୍ସରେ କନସିଷ୍ଟେନ୍ସି ନାହିଁ।
ସେଟା ବଡ଼ କଥା।
ସବୁ ଠିକ୍ଠାକ୍ ଅଛି, ଯେଉଁ କଥା କହିଲେ ସମ୍ପୂର୍ଣ୍ଣ ଲାଗୁନାହିଁ।
ଠିକ୍।
ଗୋଟେ ପରିପୂର୍ଣ୍ଣ।
ଆଉ ଟିକେ ବୋଲ୍ଡଲି ଗାଇଲେ ଭଲ ଲାଗିବ। ତମେ ଅଛି, ତମେ ପ୍ରାକ୍ଟିସ୍ କଲେ ହେଇପାରିବ। ନେକ୍ସଟ ଟାଇମ୍ ଦେଖିବା ମାମା। All the best.
ଘରେ ତମକୁ ସବୁଠୁ ଅଧିକ ଗୀତ ଗାଇବା ପାଇଁ କିଏ ପ୍ରୋତ୍ସାହିତ କରନ୍ତି?
ପାପା।
ପାପା ଗୀତ କ୍ଲାସ୍ କରାନ୍ତି?
ହୁଁ।
ଗୀତ ଶିଖିବାକୁ ଯାଉଛ?
ହଁ।
କେତେ ବର୍ଷ ହେଲା ଶିଖୁଛ?
4 ବର୍ଷ।
4 ବର୍ଷ ହେଲା। ଆଜି କୋଉ ଗୀତ ବୋଲିବ?
କାହ୍ନାରେ କାହ୍ନା।
କାହ୍ନାରେ କାହ୍ନା। ଏକଦମ ସିଓର, ମାନେ କନଫିଡେଣ୍ଟ ଅଛ? ତାହେଲେ ମୁଁ ଆଶା କରିବି ତମର ଏଇ କନଫିଡେନ୍ସ ତମକୁ ମେଗା ଅଡିସନକୁ ନେଇକି ଯାଉ। ମୋ ତରଫରୁ all the very best.
Thank you ma'am.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନା କ'ଣ?
ପୁନମ ମଲ୍ଲିକ।
କେଉଁଠୁ ଆସିଛ?
ତିର୍ତ୍ତୋଲ, ଜଗତସିଂହପୁର।
କ'ଣ ଗାଇବ?
କାହ୍ନାରେ କାହ୍ନା।
କାହ୍ନାରେ କାହ୍ନା ଗା।
ସାର୍, ସ୍କେଲ୍ ହେଉଛି D sharp minor.
D sharp minor.
D sharp minor.
କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣେ, ତୋ ରଙ୍ଗ ଲାଗିଲେ କାହିଁକି କେଜାଣେ, ରାଧା ରହିପାରେ ନା। କାହ୍ନାରେ କାହ୍ନା ଲଗାନା ତୋ ରଙ୍ଗ ଲଗାନା, ଲଗାନା ତୋ ରଙ୍ଗ ଲଗାନା।
ଆଚ୍ଛା, ଆଉ କ'ଣ ଗୀତ ଜାଣିଛ?
ସାର୍, ବେଲ ବଗିଚାରେ କରିବି। ବେଲ ବଗିଚାରେ କରିବି ଘର।
ଦେଖିବା।
ବେଲ ବଗିଚାରେ କରିବି ଘର, ବେଲ ବଗିଚାରେ କରିବି ଘର ସଜନୀ ମୋର, ବେଲ ବଗିଚାରେ କରିବି ଘର ସଜନୀ ମୋର। ବଗିଚାରେ ଛୋଟ ପୋଖରୀ ଥିବ, ପୋଖରୀରେ ପଦୁମ ଥିବ, ପୋଖରୀ ତୁଠରେ ଶିବ ମନ୍ଦିର ସଜନୀ ମୋର।
ଏଇ ଗୀତଟା କାହାର ମାମା?
ମ୍ୟାମ୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍।
ନମିତା ମ୍ୟାଡ଼ାମଙ୍କର। ଆଚ୍ଛା, ତମେ କିନ୍ତୁ ବଢ଼ିଆ ଷ୍ଟାଇଲରେ ଗାଉଛ ଗୀତଟାକୁ।
ନାଇଁ ପିଲାମାନେ,
ମ୍ୟାମ୍, ଟିକେ ଥଣ୍ଡା ହେଇଯାଇଛି ତ ଥଣ୍ଡା ଟିକେ ପଡ଼ିଯାଇଛି।
ନା ନା, ମୁଁ ତ ଥଣ୍ଡା କଥା କହିନି ଜମାରୁ। ତମ ଥଣ୍ଡା ନାହିଁ, ତମ ଷ୍ଟାଇଲଟା ଭଲ ଲାଗୁଛି। ଅନ୍ତରା ଗାଅ ଆର।
ବେଲ ବଗିଚାରେ ଗୀତର।
ହଁ, ବେଲ ବଗିଚାରେ ଅନ୍ତରା ଗାଅ।
ସକାଳୁ ସକାଳୁ ଫୁଲ ଚନ୍ଦନରେ ସଜାଉଥିବି ମୋ ଭୋଳାନାଥଙ୍କୁ, ମନ ଭରି ଦେ।
ହଁ, ସେ ଜାଗାଟା ଜଗିବ ନା, ଆଉ ସ୍କେଲଟା ଜଗିବା କଥା ନା, ସେଠି ଖସିଗଲ ନା କୁଆଡ଼େ ପଳେଇଲ? ଆଉ ଥରେ ଭଲକରି କନସେନ୍ଟ୍ରେଟ୍ କରିକିରି।
ସକାଳୁ ସକାଳୁ ଫୁଲ ଚନ୍ଦନରେ ସଜାଉଥିବି ମୋ ଭୋଳାନାଥଙ୍କୁ, ମନ ଭରି ଦେବି।
ନାଥଙ୍କୁ କୁଆଡ଼େ, ଭୋଳାନାଥଙ୍କୁ କେଉଁଠି ଗଲ? ସେଟା ନୋଟଟା ଚଢ଼ା ହେଉଛି କି ତୁମକୁ ସ୍କେଲଟା?
ସାର୍, ଯେତେବେଳେ ପ୍ରାକ୍ଟିସ୍ କରୁଥିଲି ଠିକ୍ ଥିଲା ସାର୍, କାଲି ରାତିଠୁ ଟିକେ ଥଣ୍ଡା ହେଇଯାଇଛି ତ ଟିକେ ଚଢ଼ା ଲାଗୁଛି।
ଟିକେ ସମ୍ଭାବନା ଦେଖାଯାଉଛି ଟିକେ।
ମ୍ୟାମ୍, ବହୁତ ପ୍ରାକ୍ଟିସ୍ କରିଥିଲି, କିନ୍ତୁ ମ୍ୟାମ୍ କ'ଣ ହେଲା କାଲି ରାତିରୁ।
କରୁଥିଲ, କରିବ କି?
ଆଜ୍ଞା ମ୍ୟାମ୍, ନିଶ୍ଚିନ୍ତ।
ନିଶ୍ଚିତ?
ଆଜ୍ଞା।
ହଉ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଧ ନି ଦ ସା।
Poonam, congratulations.
Thank you ma'am.
କ'ଣ ଦମଦାର ପରଫର୍ମାନ୍ସ ଥିଲା ତମର ଭଜନରେ ବି, ମାନେ ତମ ଭିତରେ ଲାଗୁଥିଲା ଖାଲି ତମେ ଅଟକେଇକି ରଖୁଥାଅ, ଆଉ ଟିକେ ଯଦି ବିଟ୍ ଫାଷ୍ଟ ହେଇଥାନ୍ତା ତମ ସେ ଡାନ୍ସ କରିବା ଆରମ୍ଭ କରିଦେଇଥାନ୍ତ।
ସେତିକି କନଫିଡେନ୍ସ ଥିଲା ତ ସେଥିଲାଗି ପାଇଗଲି।
ସେତିକି କନଫିଡେନ୍ସ ଥିଲା। ତାହେଲେ ମୁଁ ଚାହିଁବି ତମର ଏଇ କନଫିଡେନ୍ସଟା ସବୁବେଳ ପାଇଁ ରହୁ ଆଉ ମେଗା ଅଡିସନରେ ଖାସ କରି କନଫିଡେନ୍ସ ତମକୁ ହେଲ୍ପ କରୁ।
Thank you ma'am.
Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଧ ନି ଦ ସା।
ତମକୁ ନା ଦେଖିଲେ ଲାଗୁନା, ମାନେ ଆଖିରେ ବହୁତ ଲୋକ କିଛି କହିଯାଆନ୍ତି, ତମ ଆଖିରେ ଲାଗୁଛି ଅନେକ ଗୁଡ଼ିଏ ସ୍ୱପ୍ନ ନେଇକି ଆସିଛ, ବହୁତ ଆଶା ଅଛି ଏବଂ ଏଠିକି ଆସି ଏକ୍ସାଇଟେଡ୍ ଲାଗୁଛି କି ନାଇଁ ମତେ କୁହ ଆଗେ।
ଜି। ବହୁତ ଏକ୍ସାଇଟେଡ଼ ଲାଗୁଛି।
ବହୁତ ଏକ୍ସାଇଟେଡ୍ ଲାଗୁଛି ନା? ସେଥିଲାଗି ବେଶୀ କିଛି କହିବି, ନହେଲେ ଏକ୍ସାଇଟମେଣ୍ଟ ବାହାରକୁ ପଳେଇ ଆସିବ, ମୁଁ ପୁଣି ନର୍ଭସ୍ ହେଇଯିବି। ବଟ୍ ଆଜି ରେଡ଼ି ହେଇଯାଇଛ?
ଆଜ୍ଞା।
କ'ଣ ଗୀତ ପ୍ରିପେୟାର କରିଛ?
କାହ୍ନାରେ କାହ୍ନା।
କାହ୍ନାରେ କାହ୍ନା, ଯୋଉଟାକି ଆମେ ସମସ୍ତେ ଜାଣିଛେ ଶ୍ରୀମତୀ ନମିତା ଅଗ୍ରୱାଲଙ୍କର ସୁପର ଡୁପର ହିଟ୍ ଗୀତ। ମୋ ତରଫରୁ ତମକୁ ଏକଦମ ଅଲ୍ the very best. ବାକି ଷ୍ଟେଜ୍ରେ କ'ଣ ହବ ମୁଁ ଜାଣିନି, ତା ପାଇଁ ଆମେ ୱେଟ୍ କରିବା ତମ ଟର୍ନ ପାଇଁ।
Thank you,
Okay, all the very best.
thank you, thank you.
ମୁଁ ବି ନମିତା ଅଗ୍ରୱାଲ୍।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ। ତମ ନାଁ କ'ଣ ମାମା?
ସୁତପା ନାୟକ।
ସୁତପା। କେଉଁଠୁ ଆସିଛ?
କେନ୍ଦ୍ରାପଡ଼ା, କୋରୁଆ।
କେନ୍ଦ୍ରାପଡ଼ାରୁ। ଗୀତ ଶିଖୁଛ?
ମ୍ୟାମ୍, ଶିଖୁଥିଲି, କିନ୍ତୁ ପ୍ରିପାରେସନ୍ କରୁଥିଲି ମେଡ଼ିକାଲର, ତ ସେଥିପାଇଁ ଛାଡ଼ିବାକୁ ପଡ଼ିଲା।
ହଁ। କେବେଠୁ ଗୀତ ଗାଉଛ ତମେ?
ମୁଁ ଛୋଟବେଳୁ ଗାଏ, ଏମିତି ମାମା ଶିଖାନ୍ତି, ଗୀତ ଗାଏ, କିନ୍ତୁ ତାପରେ 7 8ରୁ ଶିଖିଲି।
ହୁଁ ହୁଁ।
ଏବେ ଅଳ୍ପ ଦିନ ହେବ ଛାଡ଼ି ଦେଇଛି।
ଘରେ କିଏ ଆଉ ସେମିତି ଗୀତ ଫୀତ ଗାଆନ୍ତି?
ବାବା ମମି 2 ଜଣ ଗୀତ ଗାଆନ୍ତି।
ଆଚ୍ଛା, କିଏ ଆସିଛନ୍ତି ଆଜି ସାଙ୍ଗରେ?
ମାମା ଆସିଛନ୍ତି।
ମାମା ଆସିଛନ୍ତି। ଆଉ କ'ଣ ପ୍ରିପେୟାର ହେଇଛ ଆଜି ଗାଇବା ପାଇଁ?
କାହ୍ନାରେ କାହ୍ନା।
କାହ୍ନାରେ କାହ୍ନା। ଆଚ୍ଛା, ହଉ, ଗାଅ ଦେଖିବା।
କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୁ ରଙ୍ଗ ଲାଗିଲେ କାହିଁକି କେଜାଣି, ତୁ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା କାହ୍ନାରେ କାହ୍ନା।
ଆଉ କ'ଣ ଜାଣିଛ? ଆଉ କେଉଁ ଗୀତ? ଆଉ ଗୋଟେ କିଛି?
ଥକା ମନ, ଥକା ମନ।
ହେଁ, ଥକା ମନ ଚାଲ ଯିବା। ହଁ, ଗାଅ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା। ବୁଝିପାରିଲ କ'ଣ ଡିଫରେନ୍ସଟା? ମୁଁ କିଛି କହିବିନି ତୁମକୁ, କମେଣ୍ଟସ୍ କିଛି ଦେବିନି, ସେଇଥିପାଇଁ ଗାଇକି ଶୁଣେଇଲି। ଜାଣିନି ମୋର ଭୁଲ ହେଇଥିବ କ'ଣ, ମୋ ମନ ଥାଏ ନା ଆଉ ଶିଖୁ ନା କହିବେ।
ନାଇଁ ନାଇଁ ନାଇଁ, ଏଇଟା ତ ନିହାତି ତମକୁ ଦିଆହବ।
ନିହାତି ନେବି, ତମଠୁ ନେବି। ତ ମାମା, କହିବା କଥା ହେଲା ଆଉ ଟିକେ ପ୍ରାକ୍ଟିସ୍ ଦରକାର ମାମା। ହେଁ, ତାପରେ ଗୀତରେ ଭାବ ନଥିଲେ ନା ଜମା ଭଲ ଲାଗେନି ନା କ'ଣ ମୋ ଶିଖୁନାହିଁ ନା?
ନାଇଁ, ଠିକ୍ କଥା, ତା ଭଏସ୍ର ପ୍ରେଜେନ୍ସ ବହୁତ ବଢ଼ିଆ ଅଛି।
ହୁଁ ହୁଁ
ମୁଁ ଯେତେବେଳେ ଆରମ୍ଭ କଲା, ମୁଁ ଭାବିଲି ବହୁତ ବହୁତ ହି ଭଲ ଲାଗିଲା।
ହଁ ହଁ
ସେଇ ମଝିରେ ସେଇ ଲ୍ୟାଣ୍ଡିଂ ନୋଟ୍ରେ ପୁଣି ସେଇଠି ଟିକେ ଖଟକିଲା। ଆଉ ଯେମିତିକି ତମେ ପୁଣି
ସାର୍, ଟିକେ ପ୍ରାକ୍ଟିସ୍ ମାନେ ଏବେ ହେଇପାରୁନି ନା, 2 ଇୟର୍ସ।
ସେଇ ପାଇଁ ତେଣୁ ଆମେ କେବେ ଏକ୍ସପେକ୍ଟ କରିବୁନି ଯେ ବିନା ପ୍ରାକ୍ଟିସ୍ରେ ଆସି ନମିତା ଅଗ୍ରୱାଲ୍ ହେବା ପାଇଁ
ହଁ, ସେଇଟା ମାମା।
ନା sir.
ଚେଷ୍ଟା ବି କରିବା, ଏଇଟା ଆମେ କେବେ ବି ତମକୁ ସେଇଟା
ନିଶ୍ଚୟ।
ତମେ ଫ୍ୟୁଚରରେ ଗୋଟେ ବଢ଼ିଆ ସିଙ୍ଗର ହେବ, କାହିଁକିନା ତମେ ଯେଉଁ ତମର ନିଜ କଥାଟା କହିଲ ନା ଏବେ ପ୍ରାକ୍ଟିସ୍ ମୁଁ କରିପାରିନି, ଖୁସି ଲାଗିଲା ମୋତେ।
ନା ଠିକ୍ ଅଛି। କିନ୍ତୁ ଭଏସ୍ର ପ୍ରେଜେନ୍ସ ବହୁତ ବଢ଼ିଆ ଅଛି।
ନିଶ୍ଚୟ।
ଦେଖିବା ନେକ୍ସଟ ଟାଇମ୍ ମାମା। All the best.
Thank you, thank you sir, thank you ma'am.
କ'ଣ ନା ତମର, କୋଉଠୁ ଆସିଛ?
ଅନ୍ୱେଷା ଦୀକ୍ଷିତ, କଟକରୁ।
ଅନ୍ୱେଷା, ତମେ ବହୁତ ସ୍ୱିଟ୍ ଲାଗୁଛ ଏବଂ ଅନ୍ୱେଷାଙ୍କ ସ୍ମାଇଲଟା ବହୁତ ହି ସ୍ୱିଟ୍ ଲାଗୁଛି।
Thank you.
Anwesha, ଗୀତ ଶିଖିଛ ନା ଏଇ ଶୋ ପାଇଁ ଏବେ ଶିଖିବା ଆରମ୍ଭ କରୁଛ?
ନାଇଁ, ଗୀତ ଶିଖିଛି।
ଗୀତ ଶିଖିଛ? କେତେ ବର୍ଷ ହେଲା ଗୀତ ଶିଖିଲଣି?
4 ବର୍ଷ।
ତାମାନେ 4 ବର୍ଷରେ ଯେତେ ପରିଶ୍ରମ କରିଛ, I am sure କି ଆଜି ସେ ସବୁ ପରିଶ୍ରମର ଫଳ ମିଳୁ ତମକୁ।
ଆଜ୍ଞା।
କନଫିଡେଣ୍ଟ ଅଛ?
ଆଜ୍ଞା।
ମୁଁ ଚାହିଁବି ଏଇ କନଫିଡେନ୍ସ ସହିତ ଷ୍ଟେଜ୍ରେ ମଧ୍ୟ ବହୁତ ସୁନ୍ଦର ଭାବେ ପରଫର୍ମ କର ଆଣ୍ଡ ଜଜେସ୍କୁ ଠାରୁ ମେଗା ଅଡିସନ୍ ପାଇଁ ସିଲେକ୍ଟ ହେଇକି ଯାଅ। Okay, all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କେବେଠୁ ଶିଖୁଛୁ ଗୀତ?
4 ବର୍ଷ ହେଲା।
ତାହେଲେ କ'ଣ ଗୀତ ନେଇକି ଆସିଛ?
ମୁଁ ପୂଜାରିଣୀ।
ଗାଅ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ହେ ମନର ତୁଳସୀରେ, ହେ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି।
Okay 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 okay. କ'ଣ ସେ କାମଟା? ଆ ସେ କାମଟା କ'ଣ କଲ? ଗଙ୍ଗା ପାଣି ଆଉଥରେ କଲ, ଇଏ ଗୋଟେ ପ୍ରକାର।
ସିଞ୍ଚିଛି ଗଙ୍ଗା ପାଣି।
ଓକେ।
ଆହୁରି ତୁମକୁ ଶିକ୍ଷା ବହୁତ ଦରକାର। ଶିକ୍ଷା ମାନେ କଲେ ତୁମେ ବହୁତ ଭଲ ଗାଇବ। ଓକେ, ତ ଦେଖିବା ସିଜନ୍ 2ରେ। ହଁ।
Thank you.
Bye.
Thank you.
ଗୀତ ତମ ଘରେ କିଏ ଭଲ ପାଆନ୍ତି? ତମକୁ ଛାଡ଼ି ଆଉ କିଏ ଭଲ ପାଆନ୍ତି ଗୀତକୁ?
ବାବା ମାମା ସମସ୍ତେ।
ବାବା ମାମା ସମସ୍ତେ?
ଆଜ୍ଞା।
ବଟ୍ ତମକୁ ଗୀତ ବୋଲିବା ପାଇଁ ଅଧିକ ସପୋର୍ଟ କିଏ କରନ୍ତି?
2 ଜଣ ଯାକ।
2 ଜଣ?
ଆଜ୍ଞା।
ଯେତେବେଳେ ତମେ ଶୁଣିଲ କି ସିଦ୍ଧାର୍ଥ ଟିଭି ଏମିତି ଏକ ନୂଆ ଧରଣର ରିଆଲିଟି ଶୋ ନେଇ ଆସୁଛି, ସିଙ୍ଗିଂ ରିଆଲିଟି ଶୋ, ପ୍ରଥମ ରିଆକ୍ସନ୍ କ'ଣ ଥିଲା?
ବହୁତ ଖୁସି ଲାଗିଲା। ନମିତା ମ୍ୟାମ୍ଙ୍କ ପରି ସମସ୍ତେ ହେବାକୁ ଚାହାନ୍ତି।
ମାନେ ତମେ ନମିତା ମ୍ୟାମ୍କୁ ବହୁତ ଭଲ ଭାବରେ ଆଇଡଲାଇଜ୍ କର?
ଆଇଡଲ୍। ଆଜ୍ଞା। ଆଜ୍ଞା।
ଆଁ?
ଆଜ୍ଞା।
ତାହେଲେ ଯେତେବେଳେ ଜାଣୁଛ କି ଆଉ ଗୋଟେ ପାହାଚ ଯଦି ତମେ ଡେଇଁଯିବ ତାହେଲେ ନିଜ ଆଇଡଲକୁ ତମେ ଭେଟି ପାରିବ, କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଣ୍ଡ ମୁଁ ଆକ୍ଚୁଆଲି ଜେନୁଇନଲି ମୁଁ ପ୍ରେ କରିବି ଆଣ୍ଡ ଆଶା କରିବି କି ତମେ ଏଇ ପାହାଚ ଡେଇଁକିରି ମେଗା ଅଡ଼ିସନକୁ ଯାଅ ଏବଂ ଭଗବାନଙ୍କ ଦୟାରୁ ମୁଁ ଆଶା କରିବି ତମେ ତମ ନିଜ ଆଇଡଲ ଶ୍ରୀମତୀ ନମିତା ଅଗ୍ରୱାଲକୁ ଏଇଠି ଭେଟିକି ଯାଅ।
Thank you.
All the very best.
Thank you. Sir ପ୍ରଣାମ, ମ୍ୟାମ୍ ପ୍ରଣାମ।
କ'ଣ ନା?
ଶିବାନୀ ପ୍ରିୟଦର୍ଶିନୀ।
କୋଉଠୁ?
କଟକ।
କ'ଣ ପାଠ ପଢ଼ାପଢ଼ି ଚାଲିଛି?
ଆଜ୍ଞା ସାର୍।
କ'ଣ ଚାଲିଛି ହେଲା?
+3 first year.
+3 first year. ଗୀତ?
ଆଜ୍ଞା, ଶିଖୁଛି।
ଶିଖୁଛ?
ଆଜ୍ଞା।
Okay, classical?
ଆଜ୍ଞା।
Very good. Prepare କ'ଣ ହେଇଛ ଆଜି ନମିତାଙ୍କର?
କଳା ଭଅଁର।
କଳା ଭଅଁର?
ଆଜ୍ଞା ସାର୍।
ଶୁଣା।
F major. କଳା ଭଅଁର ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭଅଁର ତୋ କଳାରେ ଗଲି ବୁଡ଼ି, ହସି ରସି ଦେଲୁ ରେ ଫସି, ହସି ରସି ଦେଲୁ ରେ ଫସି, ଠକି ଦେଇ ଗଲୁ ଉଡ଼ି ରେ, କଳା ଭଅଁର ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭଅଁର ତୋ କଳାରେ ଗଲି ବୁଡ଼ି।
ଅନ୍ତରା।
ମୋ ମନ ଫୁଲକୁ ତୋହରି ପୂଜାରେ ସରଗେ ସଜେଇ ଦେଲି, ଶୟନେ ସପନେ ଭଜିଲି ଖାଲି ମୁଁ କାଳିଆ କାଳିଆ ବୋଲି, ବନ୍ଧି ଛନ୍ଦି ଦେଲୁ ରେ କନ୍ଦି, ବନ୍ଧି ଛନ୍ଦି ଦେଲୁ ରେ କନ୍ଦି, ଲାଜରେ ମୁଁ ଗଲି ଝଡ଼ି ରେ, କଳା ଭଅଁର ତୋ କଳାରେ ଗଲି ବୁଡ଼ି ବୁଡ଼ି ରେ, କଳା ଭଅଁର ତୋ କଳାରେ ଗଲି ବୁଡ଼ି।
ଶିବାନୀ।
ଆଜ୍ଞା ସାର୍।
ବହୁତ ଭଲ ଲାଗିଲା। ମୋ ତରଫରୁ ଓକେ।
ଆଜ୍ଞା ସାର୍।
ମୋ ତରଫରୁ ଓକେ ହବ, କିନ୍ତୁ ମୋତେ ଗୋଟେ କଥା ଦେବ ତମେ?
ଆଜ୍ଞା।
ଯେଉଁ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ାକ ନୁହଁ, ସେଇଟା ଏମିତି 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 ଥରୁଛି ଟିକେ।
ଆଜ୍ଞା।
ହଁ।
ଆଜ୍ଞା।
ତାକୁ ମାନେ ଷ୍ଟେବଲ୍ ରଖିବ ଟିକେ ଭଏସଟାକୁ।
ଆଜ୍ଞା।
ହେଲା?
ଆଜ୍ଞା।
ବାକି ସବୁ ଠିକ୍ ଅଛି, ହେଲା?
ଆଜ୍ଞା।
ଓକେ।
ଇଏ ତ ଓଡ଼ିଶୀ ଗୀତ।
ଆଜ୍ଞା।
ମାନେ ଫଟାକିରି, ମାନେ ଯେଉଁମାନେ ଗୁରୁ, ଯେଉଁମାନେ ଶୁଣିବା ଲୋକ, ସିଏ ଫଟ ଫଟ କି ତାଙ୍କ କାନକୁ ଲାଗିବ ଟାଇଁ ଟାଇଁ କିରି। ସାଧାରଣ ଶ୍ରୋତା ଭାବରେ କାନକୁ ଭଲ ଲାଗିଲା, କିନ୍ତୁ ଏଇଟା ମାନେ ଭଲ ଗାଇଛ ବୋଲି ତମକୁ ଟିକେଟ୍ ଦିଆହଉନି, ଭଲ ଗାଇବ ବୋଲି ଟିକଟ ଦିଆହଉଛି।
ଆଜ୍ଞା ସାର୍।
ଓକେ।
ଆଜ୍ଞା।
ଆଉ ଗୋଟେ କଥା ମୁଁ ବି କହିବି, ଗୋଟେ ଭଲ ଗୀତ ତମେ ଚୁଜ୍ କରିଛ, ସେଇଥିପାଇଁ ମୋ ତରଫରୁ ହଁ।
ଆଜ୍ଞା ma'am.
Selection was perfect. ଆଚ୍ଛା ନୈୟା।
ଆସ।
ନମିତା ଅଗ୍ରୱାଲ୍ ହେବି ସାଗା ପାଦାନି ଦଶା।
Congratulations Shivani.
Thank you ଦିଦି।
ମାନେ ଏବେ ଟିକେଟ୍ ପାଇସାରିଛ, କନଫର୍ମ ହେଇସାରିଛି, ସତ କହୁଛି?
ଆଜ୍ଞା।
ଏବେ ତ ହସ ଆରାମସେ।
ଆଜ୍ଞା।
ମାନେ ଏପର୍ଯ୍ୟନ୍ତ ଲାଗୁଛି ବିଶ୍ୱାସ ହଉନି ଟିକେଟ୍ ମିଳିଗଲା ମତେ।
ଆଜ୍ଞା।
ଏ ଫିଲିଂଟା ଅଛି ଏପର୍ଯ୍ୟନ୍ତ? କେମିତି ଲାଗୁଛି, ସତ କୁହ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି?
ଆଜ୍ଞା।
ୟା ପରେ ନେକ୍ସଟ ପ୍ଲାନିଂ କ'ଣ?
ବହୁତ ଆଗକୁ ଭଲ ପ୍ରିପେୟାର ହେବି।
ମାନେ ଏଥର ଯେତିକି ପ୍ରିପାରେସନ୍ କରିଛ ତାର ଡବଲ ପ୍ରିପାରେସନ୍ ହବ।
ଆଜ୍ଞା।
ତ ମୁଁ ତ ବର୍ତ୍ତମାନ ପାଇଁ ଜାଣିଛି, ଯେହେତୁ ଏତେ ଖୁସିର ଖବର ଆସିଛି ଆଣ୍ଡ ସିଦ୍ଧାର୍ଥ ଟିଭିରେ ତମକୁ ଏତେ ବଡ଼ ମୌକା ମିଳୁଛି, ତ ୟା ପାଇଁ ଘରେ ନିହାତି ଭାବରେ ଗୋଟେ ସେଲିବ୍ରେସନ୍ ହେବା ଦରକାର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ତମେ ଘରେ ସେଲିବ୍ରେଟ୍ କରିବା ସହିତ ନେକ୍ସଟ ରାଉଣ୍ଡ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ।
ଆଜ୍ଞା।
ମୋ ତରଫରୁ ମେଗା ଅଡିସନ୍ ପାଇଁ ତମକୁ all the very best.
ଆଜ୍ଞା। Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି। ସା ଗ ପ ଦ ନି ଦ ସା।
ତମକୁ ଦେଖିଲେ ମୋତେ ଲାଗୁଛି ମାନେ ପୁରା ଗ୍ଲାମର, ସଙ୍ଗୀତ, ଡାନ୍ସ ସବୁର ଗୋଟେ ପ୍ୟାକେଜ, ବଢ଼ିଆ ପ୍ୟାକେଜ ତମ ପାଖରେ ଅଛି। ସେମିତି ଅଛି କି?
Thank you. ଆଜ୍ଞା, ନିଶ୍ଚୟ ନିଶ୍ଚୟ।
ସେମିତି ପ୍ୟାକେଜ ଅଛି ବୋଧେ? ଆରେ ବାह, କନଫିଡେନ୍ସ ବହୁତ ଜବରଦସ୍ତ ଅଛି। ତେବେ ପ୍ରିପେୟାର ହେଇକି ଆସିଛ ନା ବାସ୍ ଏମିତି ଯିବା, ଅଡିସନଟା ଦେଇକି ଆସିବା?
ହଁ, ନାଇଁ, ପ୍ରିପେୟାର ହେଇକି ଆସିଛି।
ଫୁଲ୍ ପ୍ରିପେୟାର ହେଇକି ଆସିଛ।
ଆଜ୍ଞା।
କେତେ ସମୟ ରିୟାଜ କର?
ମୁଁ ରିୟାଜ ସକାଳେ 6ଟାରୁ କରେ, 6ଟାରୁ 7ଟା, 7:30, 9ଟା ପର୍ଯ୍ୟନ୍ତ।
ଘଣ୍ଟେ ଦେଢ଼ ଘଣ୍ଟା ରିୟାଜ କର ରେଗୁଲାର?
ଆଜ୍ଞା, ଆଉ ସନ୍ଧ୍ୟାବେଳେ ବି 6ଟାରୁ ଷ୍ଟାର୍ଟ କରେ।
ସନ୍ଧ୍ୟାରେ ବି କର?
ଆଜ୍ଞା।
ରିୟାଜ କରୁଛ, ଓଭରଅଲ୍ ପ୍ୟାକେଜ ଅଛ। ସୋ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ସ୍ପେଶାଲି ତମ ଅଡିସନ୍ ଦେଖିବା ପାଇଁ, because ତମକୁ ଦେଖିଲେ ହିଁ ଲାଗୁଛି ଫୁଲ୍ ପ୍ୟାକେଜ। ତ କ'ଣ ହେବ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ପାଇଁ ମୋ ତରଫରୁ ମୁଁ ଜଣାଇବି all the very best.
Thank you, thank you so much, thank you.
Thank you.
ମୁଁ ବି ନମିତା।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ତିନି ଜଣଙ୍କ ତରଫରୁ ମୁଁ ପ୍ରତି ନମସ୍କାର ତମକୁ ଜଣେଇଦେଲି। କ'ଣ ତମ ନାଁ?
ଆଜ୍ଞା ମ୍ୟାମ୍। ଇପ୍ସିତା ପ୍ରିୟଦର୍ଶିନୀ ମଲ୍ଲିକ।
ଇପ୍ସିତା, ପଢ଼ୁଛ?
ଆଜ୍ଞା ମ୍ୟାମ୍, ପଢ଼ୁଛି।
କେଉଁଥିରେ ପଢ଼ୁଛ?
ଶିଶୁ ମନ୍ଦିରରେ ପଢ଼ୁଛି, 9 କ୍ଲାସ୍ରେ।
ନାଇନ୍ଥ କ୍ଲାସ୍ରେ ପଢ଼ୁଛ। କେଉଁଠୁ ଆସିଛ?
ଆଜ୍ଞା, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର। କ'ଣ ଗାଇକି ଶୁଣେଇବ?
କାହ୍ନାରେ କାହ୍ନା।
ଆଉ କିଛି କ'ଣ ଗୀତ ନାହିଁ?
ଆଜ୍ଞା ମ୍ୟାମ୍, ଅଛି।
ଅଛି, ମାନେ ଭଲ ପ୍ରିପେୟାର ହେଇଛ କେଉଁ ଗୀତ, କାହ୍ନା ନା ଆଉ କିଛି ଗୀତ ଅଛି ଯେଉଁଟା?
ମ୍ୟାମ୍, ଭଲ ପ୍ରିପେୟାର ହେଇଛି, କାହ୍ନାରେ ତ ଭଲ ପ୍ରିପେୟାର କରିକି ଆସିଛି।
ଆଚ୍ଛା, ଆଉ ଟିକେ କାହ୍ନାରେ ଟିକେ କାମ ଖାଲି 2 ଲାଇନ୍ ଶୁଣେଇଲ, ଦେଖିବା କେମିତି ପ୍ରିପାରେସନ୍ ହେଇଛ।
ଆଜ୍ଞା ମ୍ୟାମ୍। କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, କାହ୍ନାରେ କାହ୍ନା ଲଗାନା ତୁ ରଙ୍ଗ ଲଗାନା, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ତୋ ରଙ୍ଗ ଲାଗିଲେ କାହିଁକି କେଜାଣି, ରାଧା ରହିପାରେ ନା।
ଆଉ ଗୋଟେ ଗୀତ।
ଆଜ୍ଞା।
ଆଉ ଗୋଟେ ଗୀତ ଶୁଣିବି।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର, ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ତୁଣ୍ଡରେ ଉଚାରି ଶିବ ମନ୍ତର, ଭୁଲି ଯିବି ରକ୍ତ ଚନ୍ଦନ। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଆଚ୍ଛା, ଠିକ୍ ଅଛି। ଗୀତ ଗାଇବାଟା ସଉକ ରଖିଛ ନା ମାନେ ପେସା ବି ରଖିଛ?
ମାନେ ଆଶା କ'ଣ, ପେସା କ'ଣ ଏବେ କରିଛନ୍ତି?
ନେଶା ଆଉ ନିଶାରୁ ପେସା ହୁଏ। କ'ଣ ରଖିଛ ତମେ ଦୁଇଟା?
ମ୍ୟାମ୍, ଗୀତ ଗାଇବାଟା ମୋର ଗୋଟେ ନିଶା। ଯେହେତୁ ମୋ ବାପାଙ୍କୁ ଗୀତ ବହୁତ ଭଲ ଲାଗୁଥିଲା।
ନିଶା।
ମୋ ବାବା ତ ଆଉ ନାହାନ୍ତି, ଏକ୍ସପାୟାର କରିଗଲେଣି।
ଓହୋ, ଆଚ୍ଛା।
ତାଙ୍କର ଗୋଟେ ଆଶା ଥିଲା କି ମୁଁ ସିଙ୍ଗର ହୁଏ। ସେ ମୋ ପଛରେ ବହୁତ ଲାଗନ୍ତି, ଏମିତି ମୋତେ ଗୀତ ଶିଖାନ୍ତି। କିନ୍ତୁ ବାପାଙ୍କର ବି ଗାଇବାର ଇଚ୍ଛା ଥିଲା, କିନ୍ତୁ ବାପାଙ୍କ ଭଏସ୍ ଭଲ ନଥିବାରୁ ସେ ଗାଆନ୍ତିନି।
ହୁଁ ହୁଁ
ବାପା କେବେ ହେଲା ବାପାଙ୍କର?
ସାର୍, ଏଇ 20 ଦିନ ହେବ।
ଏସ୍।
20 ଦିନ।
ଆଜ୍ଞା ସାର୍।
କ'ଣ ହେଇଥିଲା ରେ ମାମା?
ସାର୍, ବାପାଙ୍କର ପ୍ରଥମେ ଅପରେସନ୍ ହେଇଥିଲା, ଆଉ ତାପରେ ବାପାଙ୍କୁ କହିଲେ ଯେ ତାଙ୍କର 2ଟା କିଡ଼ନୀ ଖରାପ ହେଇଯାଇଛି, ଯେଉଁଥିପାଇଁ ବାପା ଚାଲିଗଲେ।
ଆଚ୍ଛା,
ତମେ କେତେ ଭାଇ ଭଉଣୀ?
ଆମେ 3 ଭାଇ ଭଉଣୀ। ମୋ ବଡ଼ ଦିଦି ଏଇଠି ବସିଛି, ଆଉ ମୋ ମାମା ମୋ ଭାଇ ଘରେ ଅଛନ୍ତି, ମୁଁ ଆସିଛି ମୋ ଦିଦି ସହିତ।
ବାପାଙ୍କର ଯିବା 20 ଦିନ ହେଇଛି ନାଇଁ?
ଆଜ୍ଞା ସାର୍।
ଏବଂ ତା ଭିତରେ ତମେ ଆଜି ଆସିକିରି ବାପାଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆସିଛ।
ପୁରା କରିବା ପାଇଁ ସାର୍।
କିନ୍ତୁ ଏଇଠି ଗୋଟେ କଥା କହିବି ଝିଅ, ତମେ ଯଦି ପ୍ରକୃତରେ ବାପାଙ୍କ ସ୍ୱପ୍ନ ସାକାର କରିବାକୁ ଚାହୁଁଛ, ତମେ ଯାହା ପରିଶ୍ରମ କରିକି ଆସିଛ ତାର 10 ଟାଇମ୍ସ, 50 ଟାଇମ୍ସ ତମକୁ କରିବାକୁ ପଡ଼ିବ।
ଆଜ୍ଞା, ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍,
ତମେ ଯେ ଭଲ ଗାଇଲ ସେଥିପାଇଁ ଦିଆ ହେଉନି, ତମ ଭିତରେ ଗୋଟେ ସମ୍ଭାବନା, ଭଏସ୍ କ୍ୱାଲିଟି ଅଛି, ମାନେ ଜାଣିପାରୁଛୁ ଯେ ଗୋଟେ ହଁ ଗୋଟେ ସିଙ୍ଗରଟେ ତା ଭିତରେ ଲୁଚିକିରି ଅଛି।
ଆଜ୍ଞା sir. Thank you sir.
କିନ୍ତୁ ଏତିକି ପ୍ରମିସ୍, ଯେ ତମେ ଯେତିକି ପରିଶ୍ରମ କରିଛ, ତାର 10 ଟାଇମ୍ସ, 20 ଟାଇମ୍ସ ଯେତେ ଅଧିକା କରିବ, ତମେ ନମିତା ହେଇପାରିବ।
ଆଚ୍ଛା ଇପ୍ସିତା।
ଆଜ୍ଞା ସାର୍।
ତମ ଭଉଣୀ ଆସିଛନ୍ତି?
ଆଜ୍ଞା ସାର୍।
ତମ ଭଉଣୀଙ୍କ ସାଙ୍ଗେ ଟିକେ କଥା ହେବା ସେଠୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କ'ଣ ତମ ନାଁ?
ପ୍ରିୟଙ୍କା ପ୍ରିୟଦର୍ଶିନୀ ମଲ୍ଲିକ।
ପ୍ରିୟଙ୍କା।
ଆଜ୍ଞା।
ମୁଁ ଜାଣୁଛି ଗୋଟେ ବର୍ତ୍ତମାନ ଦୁଃସମୟ ଅଛି ଏବଂ ଦୁଃଖର ବାତାବରଣ ପରିବାରରେ ଅଛି, ତା ଭିତରେ ବି ଏଠିକି ଆସିଛ, ଗୀତକୁ ଭଲ ପାଏ ବୋଲି ଇପ୍ସିତା ଆସିଛି, ଏଇଟା ଖୁସିର କଥା।
ଆଜ୍ଞା।
ଯାହା ଶ୍ରୀକାନ୍ତ ଗୌତମ ସାର୍ କହିଲେ ଯେ ଗୋଟେ ସମ୍ଭାବନା ଅଛି ଆଉ ଭଏସ୍ ମଧ୍ୟ ଠିକ୍ଠାକ୍ ଲାଗୁଛି, କିନ୍ତୁ ସଙ୍ଗୀତର ଯେଉଁ ଟେକ୍ନିକାଲିଟି, ସେ ଯେଉଁ ବ୍ୟାକରଣଗତ ଜିନିଷଟାକୁ
ଆଜ୍ଞା,
ଇମ୍ପ୍ରୁଭ୍ କରିବାକୁ ପଡ଼ିବ।
ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆଉ ତମେ କ'ଣ ବଡ଼ ନା ସାନ?
ମୁଁ ତାଙ୍କଠୁ ବଡ଼।
ତମେ ବଡ଼?
ଆଜ୍ଞା।
ତମେ ବି ଗାଅ ଗୀତ ବୋଧେ?
ନାଇଁ।
ଗାଅନି?
ଆଚ୍ଛା, ତମେ ବଡ଼ ହିସାବରେ ତମକୁ ଗୋଟେ ଦାୟିତ୍ୱ ଦିଆହେଲା।
ଆଜ୍ଞା।
ଏମିତି ଜୀବନ ଆସିବ ଯିବ, ପରିବାରରେ ଦୁଃଖ ସମୟ ଆସିବ, ସୁଖ ସମୟ ବି ଆସିବ। ସବୁ ପରେ ବି ଯେଉଁ କର୍ମ ପାଇଁ ଆମେ ଇଚ୍ଛା କରିଛେ, ସେ କର୍ମକୁ ଠିକ୍ ଭାବରେ କରିବା ପାଇଁ ତାକୁ ପ୍ରେରଣା ଦେବ ଏବଂ ସିଏ ଆଗକୁ ଆମେ ତାକୁ ନେଉଛୁ, କିନ୍ତୁ ନେକ୍ସଟ ରାଉଣ୍ଡ ଯେତେବେଳେ ସେ ଆସିବ ସେତେବେଳକୁ ଆମେ ଦେଖିବୁ ଅନ୍ତତଃ ବ୍ୟାକରଣଗତ ସେ ଠିକ୍ଠାକ୍ ଗାଉଥିବ। ଓକେ?
ଆଜ୍ଞା।
Promise?
Promise.
Okay.
Thank you sir.
ଆସ ଆସ, ଦୌଡ଼ି ଆସ, ଦୌଡ଼ି ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି ସାଗା ପାଦାନି ଦଶା।
କଂଗ୍ରାଚୁଲେସନ୍ସ ଇପ୍ସିତା। ତମ କନଫିଡେନ୍ସ ଆଣ୍ଡ ତମର ଯେଉଁ ଏକ୍ସାଇଟମେଣ୍ଟ ଥିଲା, ଫାଇନାଲି ତମ ହାତରେ ଟିକେଟଟି ଦିଶୁଛି। ଦେଖେଇ ଦିଅ ଟିକେଟଟା ଆଗେ। ଆଚ୍ଛା, ମୋତେ ପ୍ରଥମେ କୁହ, ଏବେ କେମିତି ଲାଗୁଛି ଫିଲିଂ? ତମେ ତ ସେମିତିରେ ବି ନର୍ଭସ୍ ନଥିଲ, ବଟ୍ ଷ୍ଟିଲ୍ ଟିକେଟ୍ ପାଇଲା ପରେ କେମିତି ଲାଗୁଛି?
ଏବେ ମୋତେ ବହୁତ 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 ଖୁସି ଲାଗୁଛି।
ନେକ୍ସଟ ରାଉଣ୍ଡରେ ଏଇଟା ମାନେ ମେଗା ଅଡିସନଟା ଯେମିତି ଗାଲା ଅଡିସନରେ କନଭର୍ଟ ହବ।
ଆଜ୍ଞା।
ସିଓର ସେଇଟା?
Sure.
ମୋତେ 2 ଜଣ ପ୍ରମିସ୍ କରିକି ଯିବ।
ଆଜ୍ଞା।
Okay, all the very best and congratulations both of you.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି ସାଗା ପାଦାନି ଦଶା।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଶ୍ରେୟା, କଟକରୁ।
କୋଉଥିରେ ପଢୁଛ ଆକ୍ଚୁଆଲି? Because ମୋତେ ଆକ୍ଚୁଆଲି ତମେ ନା ମାନେ ଛୋଟ ସ୍କୁଲ ଝିଅଟେ ପରି ଲାଗୁଛ।
ମୁଁ ସେଭେନରେ ପଢ଼ୁଛି।
ସେଭେନ୍ଥରେ ପଢୁଛ ନା? ସି, ମୋ ଗେସ୍ ବିଲକୁଲ ରଙ୍ଗ ହେଇନି, ବଟ୍ ସେଭେନ୍ଥ କ୍ଲାସ୍ରେ ପଢୁଛ ଆଣ୍ଡ ଗୀତ ବି ଶିଖୁଛ, ତ ଦୁଇଟା ମ୍ୟାନେଜ୍ କରିବା ବହୁତ କଷ୍ଟ ହେଉଥିବ ନା?
ନାଇଁ।
ବେଶୀ କୋଉଟା ଭଲ ଲାଗେ, ଗୀତ ନା ପାଠପଢ଼ା? ସତ କୁହ।
ଗୀତ।
ଗୀତ ଭଲ ଲାଗେ। ତାହେଲେ ଗୀତ ପ୍ରତି ପ୍ୟାସନଟା ଛୋଟବେଳୁ ରହିଛି।
ଆଜ୍ଞା।
ଆଣ୍ଡ ଆଜି ସେ ସବୁର ମାନେ ଯେଉଁ କୁହନ୍ତି ଏତେ ବର୍ଷର ପରିଶ୍ରମ, ତାକୁ ଷ୍ଟେଜ୍ରେ ପୁରା ବହୁତ ଭଲ ଭାବରେ ପରଫର୍ମ କରିବ ଆଣ୍ଡ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏକଦମ ନିଜର 100% ଦେବ।
ଆଜ୍ଞା।
All the very best.
Thank you.
Thank you.
ମୁଁ ବି ନମିତା ଅଗ୍ରୱାଲ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
କୋଉଥିରେ ପଢୁଛ?
ସେଭେନ୍ଥ ଷ୍ଟାଣ୍ଡାର୍ଡ।
ତମ ମାନେ ତମ ମୁଡ୍ ଠିକ୍ ଅଛି, ମାନେ ଗୋଟେ ସିଙ୍ଗର, ଗୋଟେ କଳାକାରର ଯେମିତି ମୁଡ୍ ରହିବା କଥା, ବଢ଼ିଆ ଲାଗିଲା, କିନ୍ତୁ ସେମିତି ଗାଇବା ଦରକାର ହେଉଛି। ଓକେ, କ'ଣ ପ୍ରିପେୟାର ହେଇଛ ଆଜି?
ଏକା ତୋ ଭକତ ଜୀବନ।
ଏକା ତ ଭକତ ଜୀବନ।
ଆଜ୍ଞା।
ଆଚ୍ଛା, ହଉ, ଗାଅ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଅନ୍ତରା।
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା,
ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ,
ଭକତ ତୋ ମାତା ପିତା, ଭକତ।
ଆଉ ମାନେ କ'ଣ ହବ ନା, ସୁରକୁ ଟିକେ ଧ୍ୟାନ ଦେବ ତମେ, ହେଲା? ତମ ଭାରି ସୁଇଟ୍ ଭଏସଟା, କିନ୍ତୁ ତମର ଯେତେବେଳେ ଷ୍ଟାର୍ଟ କଲ ନା, ବହୁତ ଭଲ ଲାଗିଲା, କିନ୍ତୁ ସୁର ବହୁତ ଜାଗାରେ ଟିକେ ଟିକେ ମାନେ ହଲଚଲ ହେଉଛି। ହଁ, ଷ୍ଟେବଲ୍ ରଖିବାକୁ ହେବ ସୁରଟାକୁ, ହେଲା? ଓକେ, ଦେଖିବା next time.
Thank you ma'am, thank you sir.
ତମ ନାଁ କ'ଣ, କୋଉଠୁ ଆସିଛ?
ମୋ ନାଁ କ୍ଷୀରାବ୍ଦି ତନୟା ପଣ୍ଡା, ମୁଁ ଭଦ୍ରକରୁ ଆସିଛି।
ଓକେ କ୍ଷୀରାବ୍ଦି, ତମେ ଏତେ ନର୍ଭସ୍ ମୋତେ ଦେଖି ହେଇଯାଇଛ, ମାନେ ମୁଁ ତ ଆଜି ବିଲକୁଲ ବି ତମକୁ ଡରେଇନି।
ମୁଁ ନର୍ଭସ୍ ନାହିଁ, ମୁଁ ସେଇଭଳିଆ।
ଆଚ୍ଛା, ତମେ ସେଇଭଳିଆ। मैं तो ऐसी ही हूँ, ମୁଁ ଏମିତିଆ।
ୱେଲ୍ କ୍ଷୀରାବ୍ଦି, ଗୀତ କେତେ ବର୍ଷ ହେଲା ଶିଖୁଛ?
5 years.
5 years? ଆରେ ବାପରେ, ମାନେ ଅଲମୋଷ୍ଟ 5 ବର୍ଷ ହେଲା କମ୍ପ୍ଲିଟ୍ କଲଣି ଗୀତ ଶିଖିବା। ତ ଆମ୍ ସିଓର କି ତମେ ଏତେ ନର୍ଭସ୍ ନଥିବ ଆଜି।
ନା।
ନା, ଫୁଲ୍ କନଫିଡେଣ୍ଟ। ତାହେଲେ ମୁଁ ଆଶା କରିବି କି ଆମ ଜଜେସ୍ ମାନଙ୍କୁ ତମର ଏ କନଫିଡେନ୍ସ ଭଲ ଲାଗୁ ଆଣ୍ଡ ତମ ଗୀତ ଆହୁରି ଭଲ ଲାଗୁ ଆଣ୍ଡ ତମେ ଏଠୁ ସିଧା ନେକ୍ସଟ ମାନେ ମେଗା ଅଡିସନ୍ ପାଇଁ ସିଲେକ୍ଟ ହେଇଯାଅ।
Thank you.
All the very best.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କ'ଣ ତମ ନାଁ?
କ୍ଷୀରାବ୍ଦି ତନୟା ପଣ୍ଡା।
କୋଉଠୁ ଆସିଛ?
ଆଉ ଗୋଟେ ବି ପଣ୍ଡା ଯାଇଛି।
ଭଦ୍ରକ।
ଏକ୍ଜାକ୍ଟଲି, କ୍ଷୀରାବ୍ଦି ତନୟା ପଣ୍ଡା, ଇଏ ବି କ୍ଷୀରାବ୍ଦି ତନୟା ପଣ୍ଡା।
ସଙ୍ଗାତ ସଙ୍ଗାତ କି ସିଏ?
ନାଇଁ।
ନାଇଁ, ଜାଣିଥିଲ ସିଏ ଆସୁଛନ୍ତି ବୋଲି?
ହଁ, ପୂର୍ବ ଥରେ ଦେଖା ହେଇଥିଲେ।
ହଁ, ତାହେଲେ ସଙ୍ଗାତ ହେଲା, ସଙ୍ଗାତ ବସିଗଲନି।
ହଁ, ଠିକ୍ ଅଛି।
Okay.
ଗୀତ ଶିଖୁଛ?
ଆଜ୍ଞା।
କୋଉ ଗୀତ ଗାଇକି ଶୁଣେଇବ ଆମକୁ?
ସଞ୍ଜ ସକାଳେ ତୁମ ଛବି ଖୋଜେ।
ସଞ୍ଜ ସକାଳେ ତୁମ ଛବି ଖୋଜେ, ଆଚ୍ଛା ଗାଅ।
ଏ ସାର୍। ସଞ୍ଜ ସକାଳେ ତୁମ ଛବି ଖୋଜେ, ନୀରବ ଭିଜା ନୟନରେ, ଜଗତର ନାଥ ଆହେ ଜଗନ୍ନାଥ, ଆକୁଳ ଅନ୍ତରେ ଝୁରେ।
ଆଚ୍ଛା କ୍ଷୀରାବ୍ଦି, ଆଉ କିଛି ଜାଣିଛ?
ଆଜ୍ଞା।
ଗାଇଲ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ।
ଠିକ୍ ଅଛି କ୍ଷୀରାବ୍ଦି, ବହୁତ ସାଧନାର ଆବଶ୍ୟକତା ଅଛି, ବହୁତ ସାଧନାର ଆବଶ୍ୟକତା ଅଛି। ଓକେ, ସଙ୍ଗୀତ ଶିଖ, ସାଧନା କର। Next time. Thank you.
Thank you.
Hello.
Hi.
ବହୁତ ପ୍ରିଟି ଲାଗୁଛ।
Thank you.
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ଆଦ୍ୟାଶା ସାହୁ ଆଉ ମୁଁ କଟକ ନୂଆପଟଣା ମଙ୍ଗଳାବାଗରୁ ଆସିଛି।
କଟକ ନୂଆପାଟଣାରୁ ଆସିଛ। ଆଦ୍ୟାଶା, ଗୀତ ଶିଖ?
ଆଜ୍ଞା।
କେତେ ବର୍ଷ ହେଲା ଶିଖୁଛ?
6 ଇୟର୍ସ ହେବ।
6 ଇୟର୍ସ ହେଇଗଲାଣି, ଆରେ ବାପରେ। ଘରେ କିଏ ଗୀତ ବୋଲନ୍ତି ନା ଏମିତି ବାସ୍ ତମେ ହିଁ ପ୍ରଥମ?
ନାଇଁ, ମୋ ଦିଦି ପ୍ରଥମେ ଶିଖୁଥିଲେ, ତ ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ଶିଖୁଛି।
ତାଙ୍କଠୁ ଇନ୍ସପାୟାର ହେଇ ଶିଖିଛ। ଆଜି ଜଜେସ୍ ମାନଙ୍କୁ କୋଉ ଗୀତ ଶୁଣେଇବ?
ଆଜି ରଙ୍ଗରସିଆରେ।
ରଙ୍ଗରସିଆରେ, ବହୁତ ହି ସୁନ୍ଦର ଗୀତ ବାଛିକି ଆସିଛ ଆଣ୍ଡ ମୁଁ ଆଶା କରୁଛି ଆମ ଜଜେସ୍ ମାନଙ୍କୁ ବି ତମର ଏଇ ରଙ୍ଗରସିଆ ଗୀତଟି ବହୁତ ଭଲ ଲାଗୁ। ମୋ ତରଫରୁ ତମକୁ all the very best.
Thank you so much.
Thank you.
ନମିତା ଅଗ୍ରୱାଲ ହେବି।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
କ'ଣ ଗୀତ ଆସିଛ ପ୍ରାକ୍ଟିସ୍ କରିକି?
ରଙ୍ଗରସିଆରେ।
ଠିକ୍ ଅଛି, ଶୁଣିବା।
D sharp major.
ରଙ୍ଗ ରସିଆରେ, ରଙ୍ଗ ରସିଆରେ, ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର, ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ, ସେ ରଙ୍ଗରୁ ଟିକେ ଦେହରେ ଲାଗିଲେ, ଲାଜରେ ମୁଁ ଜର ଜର, ତୋ ରଙ୍ଗକୁ ଭାରି ଡର, ତୋ ରଙ୍ଗକୁ ଭାରି ଡର, ରଙ୍ଗ ରସିଆରେ, ରଙ୍ଗ ରସିଆରେ, ସାତ ରଙ୍ଗ ଠାରୁ ତୋ ରଙ୍ଗ ଅଲଗା, ଆଖିକୁ ନ ଯାଏ ଦେଖା।
ମୁଁ ଆଉ ଗୋଟେ ଶୁଣିବି ଆଦ୍ୟାଶା, ଆଉ ଗୋଟେ ମୁଖୁଡ଼ା ଖାଲି ଶୁଣିବି, ଆଉ ଗୋଟେ ଗୀତର ଖାଲି ସ୍ଥାୟୀଟେ ଶୁଣିବି।
ମୁଁ ବି ନମିତା ଅଗ୍ରୱାଲ ହେବି, ସାଗା ପାଦନି ଦଶା।
ଆଉ ଗୋଟେ ମୁଖୁଡ଼ା ଖାଲି ଶୁଣିବି, ଆଉ ଗୋଟେ ଗୀତର ଖାଲି ସ୍ଥାୟୀଟେ ଶୁଣିବି।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳୀ ବନମାଳୀ, କୃଷ୍ଣ କେଶବ ମୁକୁନ୍ଦ ମୁରାରୀ, ଗୋବିନ୍ଦ ଗୋପାଳ ଗିରିବରଧାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ।
ଓକେ ଆଦ୍ୟାଶା।
ଆଦ୍ୟାଶା, କୋଉ ସାର୍ ଆସନ୍ତି ତମକୁ ଗୀତ ଶିଖିବା ପାଇଁ?
ଗୁରୁଶ୍ରୀ ଅନୁରାଗ ପାତ୍ର।
ଅନୁରାଗ ପାତ୍ର। ଆଚ୍ଛା, ତମେ ଯଦି ତମକୁ ଟିକେଟ୍ ଦିଆହବ, ତାହେଲେ ତମେ କ'ଣ ଆଉ ଟିକେ ଇମ୍ପ୍ରୁଭ୍ କରିକି ଆମକୁ ଦେଖେଇବ ନେକ୍ସଟ ରାଉଣ୍ଡ ବେଳକୁ?
ଆଜ୍ଞା ସାର୍, ନିଶ୍ଚୟ।
ହଁ।
ନିଶ୍ଚୟ।
ଆସ।
ଆଉ ତାହେଲେ କାହିଁ ସେ ଠିଆ ହେଇଛ? କାହିଁ ଆସୁନ ଦୌଡ଼ିକିରି।
ଆସ ଆସ। ଆସ ଆସ।
ମୁଁ ବି ନମିତା ଅଗ୍ରୱାଲ୍ ହେବି, ସାଗା ପାଦନି ଦଶା।
କଂଗ୍ରାଚୁଲେସନ୍ସ ଆଦ୍ୟାଶା। କେମିତି ଲାଗୁଛି ଏବେ?
Thank you. ବହୁତ ଖୁସି ଲାଗୁଛି।
ୟା ପରେ କ'ଣ ଜାଣିଛ?
ହୁଁ, mega round.
Mega round, mega audition ଅଛି। ତ ମେକ୍ ସିଓର କି ମେଗା ଅଡ଼ିସନରେ ଯେମିତି ଆଜି କନଫିଡେନ୍ସ ସହିତ ପରଫର୍ମାନ୍ସ ଦେଇଥିଲ, ସେମିତି ଦେବ।
ହୁଁ, ତାଠୁ ବେଟର୍।
ତାଠୁ ବେଟର। ଏଇଟା ହେଉଛି ବହୁତ ବଢ଼ିଆ କନଫିଡେନ୍ସ। ଏଇ କନଫିଡେନ୍ସ ସହିତ ମୁଁ ତୁମକୁ ୱେଟ୍ କରୁଛି ମେଗା ଅଡ଼ିସନରେ। Okay, all the very best and congratulations again.
Thank you so much.
Thank you. ତମ ନାଁ କ'ଣ ଆଉ କୋଉଠୁ ଆସିଛ କୁହ?
ମୋ ନାଁ ଐଶ୍ୱର୍ଯ୍ୟା ରୟ ଚୌଧୁରୀ, ମୁଁ କଟକରୁ ଆସିଛି।
ତମ ନାଁରେ ହିଁ ଐଶ୍ୱର୍ଯ୍ୟା ରୟ ରହିଯାଇଛି ଆଗରୁ, ଆଣ୍ଡ ଆକ୍ଚୁଆଲି ବି ତମେ ବହୁତ ବ୍ୟୁଟିଫୁଲ୍ ଲାଗୁଛ।
Thank you.
ଗୀତ ଶିଖୁଛ?
ଆଜ୍ଞା।
ରେଡି ଅଛ?
ଆଜ୍ଞା।
ଐଶ୍ୱର୍ଯ୍ୟା ଏକଦମ ଗୋଟେ ସୁଇଟ୍ ଡଲ୍ ଭଳିକା ଲାଗୁଛନ୍ତି ଆଣ୍ଡ ତମେ ଏତେ କ୍ୟୁଟ୍ ମୋତେ ଲାଗୁଛ। ମୁଁ ଏଇଟା ତମ କ୍ୟୁଟନେସ୍ ପାଇଁ ତମକୁ ସିଲେକ୍ଟ କରିନେଇଥାନ୍ତି, ବଟ୍ ଏଠି ଆମେ ସ୍ୱରର କଥା ଦେଖିବା, ଆମେ ସୁରଲୟ ତାଲ ଦେଖିବା ଆଣ୍ଡ ସେଥିରେ ତମେ ଆମ ଜଜେସ୍କୁ କେତେ ଇମ୍ପ୍ରେସ୍ କରୁଛ ସେଇଟା ତ ଦେଖିବା ପାଇଁ ଆଗକୁ ବାକି ରହିଲା। ଏବେ ପାଇଁ ତମକୁ କହିବି all the very best.
Thank you.
ମୁଁ ବି ନମିତା ଅଗ୍ରୱାଲ୍ ହେବି।
ନମସ୍କାର।
କ'ଣ ଭଜନ ତମେ ଆଜି ରେଡ଼ି କରିକି ଆସିଛ?
ଜଗନ୍ନାଥ ହୋ।
କେବେଠୁ ଶିଖୁଛ?
ସାର୍, ବର୍ଷେ।
ବର୍ଷେ ହେଲା?
ଆଜ୍ଞା।
ହଉ, ଦେଖିବା।
D minor. Jagannath ହୋ, ମୁଁ ଯଦି ତମ।
ସ୍କେଲରେ ଗାଅ, ସ୍କେଲରେ ଗାଅ।
ଆଉ ନାହିଁ କିଛି ସ୍କେଲ୍।
ତଥାପି ମୁଁ ଗୋଟେ ଚାନ୍ସ ଦଉଛି, ଗାଅ। ମୁଁ କହୁଛି ସ୍କେଲଟାରେ ଜଗନ୍ନାଥ। ତଥାପି ବୁଝିପାରୁନ ମାମା ସ୍କେଲ?
ନାଇଁ ମ୍ୟାମ୍, ବୁଝୁଛି।
ଆଉ ଗାଉନ। ଜଗନ୍ନାଥ ହୋ, ଗାଅ, ମୁଁ ଦେଲି।
ଜଗନ୍ନାଥ ହୋ।
ଆଚ୍ଛା ହଉ, ତମେ ନେକ୍ସଟ ଟାଇମ୍ ଆସିବ, ଦେଖିବା ହେଲା।
ଓକେ। ଓକେ ଐଶ୍ୱର୍ଯ୍ୟା,
ନର୍ଭସ୍ ହେଇଗଲା ବୋଧେ, ଜଣା ନାହିଁ ନର୍ଭସ୍ ହେଲେ କ'ଣ ହେଲା, କିନ୍ତୁ ଯେଉଁଠୁ ଓପନିଂ ଆରମ୍ଭରୁ ବିଭ୍ରାଟ ହେଇଗଲା ଝିଅ।
ଠିକ୍।
କ'ଣ କରିବା, ପୁରା ତୟାର ଏକଦମ ହେବା ଦରକାର, ଏକଦମ ପୁରା ଆସିଲା ମାନେ ଧାଇଁକିରି ଫଟାଫଟ ଡେଲିଭରି କରିବା କଥା, ହେଉନି। ପ୍ରାକ୍ଟିସ୍ ଆହୁରି ବହୁତ ଦରକାର।
ବୁଝିବା ଦରକାର, ସ୍କେଲ୍ ବୁଝିବା ଦରକାର ଆଗ।
ମିନିମମ୍ ଯେତିକି ଦରକାର, ମିନିମମ୍ ଯେତିକି ଦରକାର ସେତିକି କମ୍ ସେ କମ୍ ନେଇକି ଆସ।
ସ୍କେଲଟା, ହଁ। ଠିକ୍।
ଠିକ୍ ଅଛି, ଚାଲ ବାଏ।
ଗୋଟେ ପରେ ଗୋଟେ ବେଷ୍ଟ ପରଫର୍ମାନ୍ସ ଦେଉଛନ୍ତି ଆମ ପ୍ରତିଯୋଗୀ। ଜଜେସ୍ଙ୍କ ପାଇଁ ବହୁତ ଡିଫିକଲ୍ଟି ହେଉଛି, କିନ୍ତୁ ତାପରେ ମଧ୍ୟ ଆମ ଜଜେସ୍ ଆମ ପାଇଁ ନେଇ ଆସୁଛନ୍ତି ସବୁଠାରୁ ବେଷ୍ଟ ଅଫ୍ the best. କିନ୍ତୁ ସମୟ ଇଶାରା କଲାଣି ଆଜ୍ଞା, ଆଜି ପାଇଁ ତ ସମୟ ହେଉଛି ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ସିଦ୍ଧାର୍ଥ ଟିଭିର ଏଇ ନିଆରା ସିଙ୍ଗିଂ ରିଆଲିଟି ଶୋ ମୁଁ ବି ନମିତା ଅଗ୍ରୱାଲ୍ ହେବିରେ ଏଇଠି ରହିବା। କିନ୍ତୁ କଥା ଦେଉଛୁ ପୁଣି ଆପଣଙ୍କ ପାଇଁ ନେଇ ଆସିବୁ ଆମର ଏଇ ପ୍ରତିଯୋଗୀମାନଙ୍କୁ ଆଉ ଆମ ଜଜେସ୍ ମାନଙ୍କର ଆହୁରି କିଛି ଭଲ ଭଲ କଥା ଜାଣିବା ଆଉ ତାଙ୍କ ଜଜମେଣ୍ଟ ବି ଦେଖିବା, କିନ୍ତୁ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।